ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଆଗାମୀ ଏସିଆ କପ୍ 2023 ଖେଳିବାକୁ ଯାଉଛି। ଅନେକ ବିବାଦ ପରେ ଏସିଆ କପ୍ ଖେଳାଯାଉଥିବା ବେଳେ ଭାରତୀୟ ଟିମ୍ ଜର୍ସିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧିବାକୁ ଯାଉଛନ୍ତି। ଏ ଖବର ଅସମ୍ଭବ ଶୁଣାଯାଉଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ମିଡିଆ ପ୍ଲାଟଫର୍ମ ଗୁଡ଼ିକରେ ଭାରତୀୟ କ୍ରିକେଟରମାନଙ୍କୁ ପାକିସ୍ତାନ ଲେଖାଯାଇଥିବା ଜର୍ସିରେ ପ୍ରଦର୍ଶନ କରୁଛି। ଅସାଧାରଣ ଦେଖାଯାଉଥିବା ଏ ଜର୍ସି ପଛରେ ଥିବା କାରଣ ହେଉଛି, ଆଗାମୀ ଏସିଆ କପ୍ ପାଇଁ ଆୟୋଜକ ରାଷ୍ଟ୍ର ଭାବେ ପାକିସ୍ତାନର ଭୂମିକା ରହିଛି। ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ମାଟିରେ ଖେଳା ହେବାକୁ ଯାଉଛି ଏବଂ ଫଳସ୍ୱରୂପ ଭାରତୀୟ ଦଳ ଆୟୋଜକ ଦେଶ ପ୍ରତି ସମ୍ମାନର ଚିହ୍ନ ଭାବରେ ପାକିସ୍ତାନ ଶବ୍ଦ ଥିବା ଜର୍ସି ପିନ୍ଧିବେ। ଏହି ମନୋଭାବ କେବଳ କ୍ରିକେଟ ଦେଶମାନଙ୍କ ମଧ୍ୟରେ କ୍ରୀଡ଼ାବିତର ପ୍ରତୀକାତ୍ମକ ନୁହେଁ, ବରଂ ଖେଳର ଭିତ୍ତିଭୂମିର ବ୍ୟାପାର ଆତ୍ମାକୁ ମଧ୍ୟ ପ୍ରତିଫଳିତ କରିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମା ବିବାଦକୁ ନେଇ କୂଟନୈତିକ ସମ୍ପର୍କ ଭଲ ନଥିଲେ ମଧ୍ୟ ଦୁଇ ଦେଶ ବିଶ୍ୱସ୍ତରରେ ବିଭିନ୍ନ ଖେଳରେ ମୁହାଁମୁହିଁ ହେଉଛନ୍ତି। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ପ୍ରାୟ ଦୁଇରୁ ଅଧିକ ଥର ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ତେବେ ଲିଗ୍ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ସେପ୍ଟେମ୍ବର 2 ତାରିଖରେ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ତେବେ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି କି ଏସିଆ କପ୍ 2023ରେ ଇତିହାସର ପ୍ରଥମ ଥର ପାଇଁ ପାକିସ୍ତାନ ଲେଖାଯାଇଥିବା ଜର୍ସି ପିନ୍ଧିବ ଭାରତୀୟ କ୍ରିକେଟ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଆଗାମୀ ଏସିଆ କପ୍ 2023 ଖେଳିବାକୁ ଯାଉଛି। ଅନେକ ବିବାଦ ବାଦ ପରେ ଏସିଆ କପ୍ ଖେଳାଯାଉଥିବା ବେଳେ ଭାରତୀୟ ଟିମ୍ ଜର୍ସିକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ଏହି ଜର୍ସିରେ, ଅର୍ଥାତ୍ ଭାରତୀୟ ଖେଳାଳି ପିନ୍ଧିଥିବା ଡ୍ରେସ୍ରେ ପାକିସ୍ତାନ ଲେଖା ହେବ। ଏହା ପ୍ରଥମ ଥର ପାଇଁ ଏଥିପାଇଁ ଲେଖା ହେବ, ଯେହେତୁ ପାକିସ୍ତାନ ଆୟୋଜକ ଭାବରେ ରହିଛି, ତେବେ ତାଙ୍କୁ ସମ୍ମାନ ଜଣାଇ ନିଜ ଜର୍ସିରେ ପାକିସ୍ତାନ ଲେଖା ହେଇଥିବ ଏବଂ ପାକିସ୍ତାନ ଲେଖାଯାଇଥିବା ଡ୍ରେସ୍ ପିନ୍ଧିବେ ଭାରତୀୟ ଖେଳାଳି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।